ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ରେସିପିକୁ। ଆଜି ମୁଗ ଜାଇ ଦୋସା ବନେଇବା। ଦେଖନ୍ତୁ, ମୁଗ ଜାଇ ଆଉ ଚାଉଳକୁ ମୁଁ ଭିଜେଇ ଦେଲି। ଯେତିକି ମୁଗ ଜାଇ ତା'ର ଅଧା ଅଧା ଚାଉଳ। ମର୍ଣ୍ଣିଂରେ ପୁଣି ମୁଁ ବାହାର କରିକି ଲୁଣ, କଞ୍ଚା ଲଙ୍କା, ଅଦା ଦେଇକି ତାକୁ ଗ୍ରାଇଣ୍ଡ କରିଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ଦେଖିକି ଲଙ୍କା ଦେବେ। ଦେଖନ୍ତୁ, ବାଦାମକୁ ମୁଁ ଫ୍ରାଏ କରିଦେଲି। କଞ୍ଚା ବାଦାମ ଫ୍ରାଏ କରି ବାହାର କଲା ପରେ ପୁଣି ନଡ଼ିଆ ଆଉ କଞ୍ଚା ଲଙ୍କାକୁ ପୁଣି ଫ୍ରାଏ କରୁଛି। ଅଳ୍ପ ଟିକେ ତେଲ ଦେଇକି ଫ୍ରାଏ କରିବେ। ଦେଖନ୍ତୁ, ଫ୍ରାଏ କରିସାରିଲା ପରେ ସେଥିରେ ତେନ୍ତୁଳି, ତା ସହିତ ରସୁଣ, ଜିରା ସବୁ ଆଡ଼୍ କରିକି ଅଳ୍ପ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ତେଲ ନେଲି, ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ତାକୁ ଫୁଟଣ କରୁଛି। ଛୁଙ୍କ ଦେଇଦେଲା ପରେ ଚଟଣିଟା, ଏବେ ଦୋସା ବନେଇବା। ଦେଖନ୍ତୁ କେତେ ସୁନ୍ଦର ବନୁଛି। ଦେଖନ୍ତୁ ଦୋସାଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣ ପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଥିଲା, ବହୁତ ସୁନ୍ଦର ଟେଷ୍ଟି ବି ଲାଗୁଥିଲା। ମସଲା ଲାଗୁଥିଲା, ରାଗ ଲୁଣି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, thank you.